ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosie Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜି ପାନ ଖାଇ ଦେଇକି ଟିକେ ରଜ ବୁଲି ଆସିବା। ଆଜି ତ ହେଲା ରଜ ସଂକ୍ରାନ୍ତି, ଆଜି ତ ମଝି ରଜ। ଚାଲନ୍ତୁ ଯିବା ଆମ ଗାଁ ପାଖରେ କେମିତି କ'ଣ ଦୋଳି ପକେଇଛନ୍ତି, ରଜ ଦୋଳି ଦେଖିବା। ବର୍ଷା ତ ଏବେ ବହୁତ ହେଇଥିଲା, ସେଥିପାଇଁ ଟିକେ ପାଗ ଭଲ ନାହିଁ, ଟିକେ ବର୍ଷା ପାଗ ମାନେ କାଦୁଅ ହେଇଛି। ଆଉ ତଥାପି ତ ରଜ 3 ଦିନ ବୁଲିବାକୁ ପଡ଼ିବ। ସେଥିପାଇଁ ଏଠି ମୋ ଝିଅ ତାର ଦୋଳି ଖେଳୁଛି।
ଦେ ବାବା, ଚକୋଲେଟ ଦେ।
ଚାଲନ୍ତୁ, ଏବେ ଆମ ଗାଁ ରଜ ବୁଲିବା, ଭିତରକୁ ଯିବା। ଦେଖନ୍ତୁ ଆମ ଗାଁରେ କେମିତି ସବୁ ଦୋଳି ଖେଳୁଛନ୍ତି। ସବୁ ଝିଅ ତ ଆସିଛନ୍ତି ତାଙ୍କ ଶାଶୁଘର ମାନଙ୍କରୁ, ସବୁ ଏକାଠି ହେଇଛୁ ଆମେ ଏଠି। ଆଉ ଏଥର ତ ଆମର ରଜ ଟିକେ ବେଶୀ ଭଲ ହେଉଛି। ଦେଖନ୍ତୁ, ଆମର ଗାଁରୁ ସବୁ ଝିଅମାନେ ପଳେଇ ଆସିଛନ୍ତି। ଇଏ ତାର ମାମା ଠିଆ ହେଇଛି ଏଠି, ୟା ନା ମାମା। ଇଏ ହେଲା ସୋନାଲି। ଆଉ ଏଠି କିଏ ଖେଳୁଛନ୍ତି? ତାପରେ ଚାଲନ୍ତୁ ଯିବା ଟିକେ ଏପଟେ ବୁଲି ଆସିବା। ଏପଟେ ପୁଅ ପିଲା କ'ଣ କରୁଛନ୍ତି ସବୁ। ଏପଟରେ ବି ଗୋଟେ ଦୋଳି ପଡ଼ିଛି, ଡଙ୍ଗା ଦୋଳି। ପାଗ ତ ଟିକେ ବର୍ଷା ହେଇଥିଲା, ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ନ ଆମର ପୁରା ରାତି ବେଳେ ବହୁତ ଭିଡ଼ ହୁଅନ୍ତି। ସମସ୍ତଙ୍କ ଘରୁ ଝିଅ ବୋହୂ ସବୁ ଆସନ୍ତି ଖେଳିବା ପାଇଁ, ମାନେ ମଜା କରନ୍ତି। ଏଠି ମାମାଲି ଦୋଳି ଝୁଲୁଛନ୍ତି, ଦି ସାଇଡ଼ରେ ବାହୁଛନ୍ତି ତାଙ୍କୁ। ଆଉ କଳ୍ପନା ଆଉ ରୂପା ଏଠି ଠିଆ ହେଇଛନ୍ତି, ଦେଖନ୍ତୁ। ଇଏ ବ୍ଲାକ୍ କଲର୍ ଶାଢ଼ୀ, ସିଏ ହେଲା ରୂପା, ସିଏ ବାହା ହେଇଛି। ସେପଟରେ କଳ୍ପନା ଯିଏ ହାଏ କରୁଛି।